ହେ ମହାବାହୁ, ତୁ ସର୍ବ କାରଣ କାରଣ କର୍ତ୍ତା। କିଏ ସେ ଦେଇନି ମୁଁ ଦେଇନି, କିଏ ସେ ସେବା କରିଛି ମୁଁ କରିନି, କୋଉ ଦୋଷ ଗୁଣ ଦେଖି ପ୍ରଭୁ ଆପଣ ଏତେ ଦଣ୍ଡ ଦଉଛନ୍ତି? କ୍ଷୀରାବ୍ଧି କୂଳରେ ବସି ଦେବତା ମାନେ ସେ ପାଖରେ ଡାକୁଛନ୍ତି, କହିଲେ ମହାବାହୁ ଆପଣ ଯଦି ନ ଆସିବେ ତାହେଲେ ଧର୍ମ ରକ୍ଷା ହେଇପାରିବନି। ଛଅ ଛଅଟା ଛୁଆ କଂସ ବାଡ଼େଇ ସାରିଲାଣି, ସପ୍ତମ ଗର୍ଭ କୁଆଡ଼େ ଗଲା? ଆଉ ତୁ ତ ଅଷ୍ଟମ ଗର୍ଭରେ ଆସିବାକୁ କହିଥିଲୁ, କୁଆଡ଼େ ଗଲା ବାସୁଦେବ? ପ୍ରଭୁ ବ୍ରହ୍ମାଣ୍ଡ କର୍ତ୍ତା ଆପଣ ଆସନ୍ତୁ। ଏ ପାଖରେ ଦେବତା ମାନେ ଡାକିଲା ବେଳେ ସେ ପାଖରେ ମା ଆଖିରେ ଲୁହ, ପ୍ରଭୁ କାହିଁକି ମତେ କେତେ କଷ୍ଟ। ଦେଖନ୍ତୁ, ସେ ପାଖରେ ଦେବତା ଡାକୁଛନ୍ତି, ଏ ପାଖରେ ମା ଡାକୁଛି। ଯୋଉଠି ଅଭିମାନ ଅଛି ସେଠି ପ୍ରଭୁ ସହିପାରନ୍ତିନି, ସ୍ୱାଭିମାନ ଥିଲେ ପ୍ରଭୁ ଜମା ଆସନ୍ତିନି। ତାହେଲେ 33 କୋଟି ଦେବତା କ୍ଷୀରାବ୍ଧି କୂଳରେ ଛିଡ଼ା ହେଇଛନ୍ତି, ହେ ପରମାତ୍ମା ଆପଣ ଆସନ୍ତୁ, ନ ଆସିଲେ ସୃଷ୍ଟି ରହିବନି। ପଦୁଟିଏ ଚମ୍ପୁ ଆପଣମାନଙ୍କୁ ଶୁଣଉଛି। ଏ ତ ପ୍ରାଚୀନ ପରମ୍ପରା, ପ୍ରାଚୀନ ସଭ୍ୟତାକୁ ମନେ ପକେଇବାକୁ ଯାଇ, ରୀତିନୀତିକି ବଞ୍ଚେଇବାକୁ ଯାଇ ଓଡ଼ିଆ ଭାଷା, ଓଡ଼ିଆ ମାଟିର ମହନୀୟତା ରହିବ। ଆଜି କର୍ପୂର ଗଲାଣି ସିନା କନା ପଡ଼ିଛି, ଦିବଙ୍ଗତ ହେଇଗଲେଣି ଯୋଉ ମହାମନୀଷୀ ମାନେ, ଯୋଉମାନେ ଓଡ଼ିଆ ଭାଷାକୁ ଓଡ଼ିଆ ସଂସ୍କୃତିକି ଏତେ ଉଚ୍ଚରେ ରଖିଥିଲେ, ଆଜି ସେମାନେ ନାହାନ୍ତି, ନଥାନ୍ତୁ, କିନ୍ତୁ ଯେ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛି ଏ କୀର୍ତ୍ତି ସ୍ତୂପ ବଞ୍ଚିଛି ଆଉ ବଞ୍ଚିବ। ଓଡ଼ିଆ ଭାଷାର ଅବକ୍ଷୟ ହେଇନି ନା ହବନି। ଆଉ ଯଦି ଓଡ଼ିଆ ଭାଷାକୁ କିଏ ବଞ୍ଚେଇଛି ସିଏ ପାଲା ବାଲା ନୁହଁ, ଆପଣମାନେ ପାଲାର ପୃଷ୍ଠପୋଷକ, ଯେତେ ଉତ୍ତରଦାୟୀ ମଞ୍ଚବାଲା, ପାଲାର ବାପା ମା ଆପଣମାନେ। ଆପଣମାନେ ଚାହିଁଛନ୍ତି ଭାଷା ବଞ୍ଚିଛି, ଯୋଉଦିନ ମୁହଁ ବୁଲେଇ ଦେବେ ସେଦିନ ଓଡ଼ିଆ ଭାଷାର ଅବକ୍ଷୟ ହବ, ଅବନତି ଘଟିବ, ଓଡ଼ିଆ ଭାଷା ବଞ୍ଚିବନି। ଯାଉ ସେ ପରମ୍ପରାକୁ ବଞ୍ଚେଇବାକୁ ଯାଇ ଗୋଟିଏ ପଦ ଲଳିତ ଚମ୍ପୁ ଆପଣମାନଙ୍କୁ ଟିକେ ଶୁଣେଇ ଦଉଛି। ଦେବଗଣ ଡାକୁଛନ୍ତି କ୍ଷୀରାବ୍ଧି କୂଳରେ, କ୍ଷମା ସାଗର ହର ଇଏ ଦୂରିତ ପାହାରା ଭକ୍ତରୁ କୁମୁଦ ଇନ୍ଦୁ ହେ କ୍ଷୀରାବ୍ଧି ତନୟା ବନ୍ଧୁ ହେ କ୍ଷୀରାବ୍ଧି ତନୟା। ଓଡ଼ିଆ ଭାଷା, ଓଡ଼ିଆ ମାଟି, ଓଡ଼ିଆ ଜାତିକି ଯୋଉମାନେ ଉଚ୍ଚରେ ରଖିଛନ୍ତି, ଆଜି ସେ ମହାମହିମ ମାନେ ନଥାନ୍ତୁ, କିନ୍ତୁ ଇଏ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ସିଏ ବଞ୍ଚିଛନ୍ତି। ଇଏ ଯୋଉଦିନ ହଜିଯିବ ସେଦିନ ସିଏ ଲିଭିଯିବେ, ଆଉ ଇଏ ଥିଲା ପର୍ଯ୍ୟନ୍ତ ସିଏ ଅଛନ୍ତି। କ୍ଷମା ବନ୍ଧୁ, ସର୍ବ କାରଣ କାରଣ କର୍ତ୍ତା ପ୍ରଭୁ ଆପଣ, ଆପଣ ନ ଆସିବେ ସୃଷ୍ଟିରେ ଧର୍ମ ରହିବନି। ଦେଖନ୍ତୁ, ସେଦିନ 33 କୋଟି ଦେବତାଙ୍କୁ କଥା ଦେଇ ପ୍ରଭୁ କହିଲେ, ହେ ଦେବଗଣ, ଅତିଷ୍ଠ ହେବା ଦରକାର ନାହିଁ, ଯଥା ସମୟରେ ମୁଁ ଯାଇ ପହଞ୍ଚିବି।
ପହଞ୍ଚିବି, ଆପଣମାନେ ଫେରନ୍ତୁ।
ବାସୁଦେବ ଭଗବାନ କୃଷ୍ଣ ସେଦିନ ଦେବଗଣ ଶାନ୍ତିରେ ଫେରିଲେ।
ଆଜ୍ଞା।
ବନ୍ଦିଶାଳା ଭିତରେ ଅଷ୍ଟମ ଗର୍ଭରେ ପ୍ରଭୁ ଭାଦ୍ରବ ମାସ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କଲେ।
ଆଜ୍ଞା।
ସେଦିନ ଜନ୍ମଗ୍ରହଣ କରିବାର କାରଣ ଧର୍ମ ରକ୍ଷା କରିବା ପାଇଁ ଖାଲି ନୁହଁ।
କଣ? ଆଉ
ଆପଣମାନଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହନ୍ତି, ପ୍ରଭୁ ଆସନ୍ତି କାହିଁକି?
କାହିଁକି?
ବୋଲେ ଦୁଷ୍ଟ ନିବାରୀ ସନ୍ଥ ଆଉ ତୁ ନାଥ ପରମ ଦୟା, ହେ ନାଥ ପରମ ଦୟାଳୁ, ଆପଣ ଦୁଷ୍ଟ ନିବାରଣ କରି ସାଧୁ ସନ୍ଥକୁ ପ୍ରତିଷ୍ଠା କରିବା ପାଇଁ ଧରଧାମରେ ଅବତୀର୍ଣ୍ଣ ହୁଅନ୍ତି।
ଆଜ୍ଞା।
ଏଠି ଜଗନ୍ନାଥ ଦାସ ଯାହା କହିଲେ, ଶ୍ରୀମଦ ଭଗବତ ଗୀତା ଭଗବାନ ଦ୍ୱୈପାୟନ ବ୍ୟାସ କହିଛନ୍ତି ସେଇଆ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଭାରତ ସୃଜାମ୍ୟହಂ ଯୁଗେ ଯୁଗେ।
ତାହେଲେ ଏଠି ଗୀତାରେ କୁହାହେଲା ଧର୍ମ ରକ୍ଷା କରିବାକୁ ପ୍ରଭୁ ଆସନ୍ତି, ଦୁଷ୍ଟକୁ ବିନାଶ କରି ସାଧୁ ସନ୍ଥ ପ୍ରତିଷ୍ଠା କରିବାକୁ।
ଆଜ୍ଞା। ହଁ, କରିବା ପାଇଁ।
ଯାହା କହିଲେ ଜଗନ୍ନାଥ ଦାସ ସେଇ କଥା କହିଛନ୍ତି ଭଗବାନ ବ୍ୟାସ।
ଆଜ୍ଞା।
ସେତିକି ନୁହଁ, ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ମଧ୍ୟ ସେଇ କଥା ମତ ଦେଲେ।
ଆଜ୍ଞା।
କହିଲେ ଖେଳୁ ଇଚ୍ଛା ଶକ୍ତି, ଆହା ଇଚ୍ଛା ଉଦ୍ଭବ ହୋଇ ତୁ ଧର୍ମ ତାକୁ କାଳେ। କହିଲେ, ହେ ପ୍ରଭୁ, ପୂର୍ଣ୍ଣନାଭିବତ ବୁଢିଆଣୀ ଯେମିତି ସୂକ୍ଷ୍ମ ସୂତା ପାଟିରୁ ବାହାର କରି ସୁନ୍ଦର ମାୟା ଜାଲଟିଏ ଟାଣି ଦିଏ, ପଥଭ୍ରଷ୍ଟ ପଥିକ ତା ଦେହରେ ପଡେ, ତାକୁ କବଳ କରେ ସିଏ।
ଆଜ୍ଞା। ବେଶ। ଆଜ୍ଞା।
ତାହେଲେ ତୁ କାହିଁକି ମାୟା ଜାଲ ଟାଣୁ ନା ଉଦ୍ଭବ ହୋଇ ତୁ ଧର୍ମ ଥାପୁ କାଳେ କାଳେ।
କାଳେ କାଳେ।
ଏଠି କହିଲେ, ହେ ବିଭୁ, ତୁ ଧର୍ମ ରକ୍ଷା କରିବା ପାଇଁ କାଳେ କାଳେ ଅବତୀର୍ଣ୍ଣ ହଉ।
ଆଜ୍ଞା।
ଦେଖନ୍ତୁ, ଏଠି ଯଦୁମୟୀ ତ ଆପଣଙ୍କର ଅଭିମନ୍ୟୁ ଯାହା କହିଲେ ସେଇ କଥା କହିଛନ୍ତି ଭଗବାନ ବ୍ୟାସ, ଓଡ଼ିଆ ଭଗବାନ ସେଇଆ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏ କଥାରେ ଏକମତ ହେଲେନି ଆପଣମାନଙ୍କର ସନ୍ଥ ତୁଳସୀ। କହିଲେ ନାଇଁ ନାଇଁ, ପ୍ରଭୁ କଣ ଧର୍ମ ରକ୍ଷା କରିବାକୁ ଆସିଛି? କହିଲେ ତିନି ଜଣଙ୍କ ପାଇଁ ଆସନ୍ତି। କହିଲେ ଯଦି ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଧମାଭିମାନୀ, ଆଉ ତବ ତବ ପ୍ରଭୁ ଧରି ବିବିଧ ଶରୀରା, ମାରଇ କୃପାନିଧି ସପ୍ତମ ବୀରା।
ତିନି ଜଣ।
ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କହିଲେ, ଯଦି ଜବ ଜବ ହୋଇ ଧର୍ମ କେହାନି, ଯେତେବେଳେ ଧର୍ମର ଗ୍ଲାନି ଘଟେ ସେତିକି ବେଳେ ତିନି ଜଣ ଦେଖା ହୁଅନ୍ତି।
ଆଜ୍ଞା।
କହିଲେ ବାଢ଼ଇ, ଅସୁର, ଅଧମ, ଅଭିମାନୀ, ତିନି ଜଣଙ୍କ ପାଇଁ ପ୍ରଭୁ, ଖାଲି ଦୁଷ୍ଟ ପାଇଁ ନୁହଁ।
ତିନି ଜଣ। ହଁ। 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 ଆଜ୍ଞା।
ତାହେଲେ ତିନି ଜଣ କିଏ ସେ?
କିଏ ସେ?
ଆପଣ ଦେଖନ୍ତୁ, ଏଠି ଅସୁର ଖାଲି କଂସକୁ ମାରିବା ପାଇଁ ପ୍ରଭୁ ଆସିନାହାନ୍ତି, ଆଉ ଜଣେ ଅଭିମାନ କରିଛି, ସେ ହଉଛି ମା।
ଆଜ୍ଞା। ଅଭିମାନ କିଏ ଗଲା? ମା।
ମା ଦେବକୀ, ବାପା ବସୁଦେବ ବନ୍ଦିଶାଳାରେ ବସି ଅଭିମାନ କରିସାରିଲେଣି। ପ୍ରଭୁ ଆପଣ କଣ ଏମିତି ଆମକୁ କଷ୍ଟ ଦେବେ?
ପ୍ରଭୁ।
ଯଦି ତୁ ନ ଆସିବୁ ତାହେଲେ ଆମେ କେମିତି କଷ୍ଟରେ ସଢ଼ିଯିବୁ ବନ୍ଦିଶାଳା ଭିତରେ। ଅଭିମାନ କରି ଆଖିରୁ ଲୁହ ବୋହିଲା ବୋଲି ସେଦିନ ପ୍ରଭୁ ଆବିର୍ଭାବ ହେଲେ।
ଆଜ୍ଞା। ହେଲେ।
ସେତିକି ନୁହଁ, ଆଉ ଜଣେ ଅଧମ, ସେ ହଉଛି କାଳିୟ।
ଆଉ ଅଧମ। କାଳିୟ।
କାଳିୟ ବିଚାର କରୁଛି, ମୁଁ ଏଡ଼େ ବଡ଼ ପ୍ରତିପତ୍ତି ସୃଷ୍ଟି କରିଛି, ମୋ ହ୍ରଦ ଉପରେ ଦେଇଗଲେ ପକ୍ଷୀମାନେ ଖସି ପଡ଼ନ୍ତି, ଏତେ ବିଷ ଜାଳା ତାର, ତା ଭିତରେ ପଶିଲାଣି ପ୍ରଭୁ।
ବାସ୍। ହଁ। ଆଜ୍ଞା।
ଇଏ ଅଧମ ଜାଣିପାରିଲାନି କିରେ ମୋ ଉପରେ ଉଡ଼ିଗଲେ ଖସି ପଡୁଛନ୍ତି, ଇଏ ମୋ ଭିତରେ କଣ ପଶିଲାଣି, ଇଏ କିଏ ସେ ନାମୀ ଦାମୀ ଲୋକ ହେଇଥିବ, ନହେଲେ ଏମିତି କଥା କଲା କାହିଁକି?
ଆଜ୍ଞା।
ସେ ତା ପାଦକୁ କାମୁଡୁଛି, ଆଉ ଜୀବନ ରହିବ ଅଧମ ପଣିଆ କଥା ନୁହଁ କିରେ।
ଅଧମ।
ଅଧମ କୃତି ଯିଏ କରିବ ସିଏ ମରିବ।
ହଁ। ଆଜ୍ଞା।
ସତ୍ୟ ଯୁଗରେ ଅସୁର ହିରଣ୍ୟକଶିପୁ ତା ପାଇଁ ଭଙ୍ଗା ଖମ୍ବରୁ ଖାଲି ବାହାରି ନାହାନ୍ତି।
ହଁ। ଆଜ୍ଞା। ଆଉ ଅଧମ କିଏ?
ଅଧମ ଆପଣମାନଙ୍କର ବଳି, ବଳି ଅଧମ ପଣିଆ କଲା, କହିଲା ମୁଁ ବଡ଼ ଦାତା ଦେବୀ, ଦେଲା ଦେଇପାରିଲାନି।
ଆଜ୍ଞା। ନା।
ଆଉ ଜଣେ ଅଭିମାନ କରୁଛି ପ୍ରହ୍ଲାଦ।
ଅଭିମାନ।
ପ୍ରହ୍ଲାଦ ଖମ୍ବ ମୂଳେ ବସି ଅଭିମାନ କରୁଛି, କହିଲା ପ୍ରଭୁ ମୋ ବାପାକୁ କହିସିଲେଣି ଏହି ସ୍ତମ୍ଭରେ ଦେଲି ମନ ସ୍ତମ୍ଭେ ଅଛନ୍ତି, ତୁ ଯଦି ନ ବାହାରିବୁ ମୋ ମାନ ଗଲା।
ପ୍ରଭୁ। ତମେ ଅଛନ୍ତି ଭଗବାନ। ହଁ। ଗଲା।
ଦେଖନ୍ତୁ, ଯୋଉଠି ଅସୁର ଅଧମ ଅଭିମାନୀ ତିନି କଥା ଦେଖା ଦିଏ, ପ୍ରଭୁ ସେତିକି ବେଳେ ଆସନ୍ତି, ଖାଲି ଜଣକ ପାଇଁ ନୁହଁ। ତାହେଲେ ସେଦିନ ବନ୍ଦିଶାଳା ଭିତରେ ଯେତେବେଳେ ବିଶ୍ୱପତି ଜନ୍ମଗ୍ରହଣ କଲେ, ବସିଛନ୍ତି ଅନ୍ଧାର କୋଠରୀ ଭିତରେ, ବସୁଦେବ ହଡ଼ବଡ଼ ହେଇଗଲେ। ମା ସିନା ମୂର୍ଚ୍ଛା ପଡ଼ିଛି, ହାତ ପାଦରେ ବେଡ଼ି। ବସୁଦେବ ଚିନ୍ତା କଲେ, ଛଅ ଛଅଟା ଛୁଆ କଂସ ହାତରେ ନେଇ ଦେଇଛି, କଂସ ବାଡ଼େଇ ମାରିଛି, କିନ୍ତୁ ଅନ୍ଧାର ଘର ତ କେହି ଆଲୁଅ କରିନଥିଲେ। ଇଏ ପିଲା ଜନ୍ମ ହେଲା, ଅନ୍ଧାର ଘର କଣ ଆଲୁଅ ହେଲା? କିଏ ରେ ଇଏ? ସେଦିନ କିଛି ବିଚାର ନ କରି ଲମ୍ବା ହେଇ ପାଦ ତଳେ ଶୋଇପଡ଼ିଲେ। କହିଲେ, ପ୍ରଭୁ ମତେ ରଖ ରଖ ବୋଲି ଯେତେବେଳେ କହିଦେଇଛନ୍ତି, ସେଦିନ ପ୍ରଭୁ ଚିନ୍ତା କଲେ, ସେ ବାପା, ମୁଁ ହଉଛି ପୁଅ, ମୁଁ ଏଠି ପୁଅ ଅଭିନୟ କରୁଛି, ସେ ବାପା ରୋଲ କରୁଛି। ଆପଣଙ୍କ ଗାଁରେ ଧରନ୍ତୁ ଧନୀ ଲୋକ ଜଣେ, ସିଏ ସରୁଆ, କିନ୍ତୁ ଗୋଟେ ମୋଟକା ଲୋକଟିଏ, ଗରିବ ଲୋକଟିଏ। ଆଚ୍ଛା, ସରୁଆ ଲୋକଟାକୁ ସେ ଧନୀ ଲୋକ ବୋଲି ଭେଲିଆନ ପାଟ ଦେଲେ କଣ ହବ କି? ତାକୁ ଚାହିଁ ପାଟ ଦିଆହବ ନା। ଯେମିତି ମଳିପଡ଼ାରେ ରାମ ନାଟକ ହଉଥିଲା, ରାମ ନାଟକରେ ରାବଣ ବାହାରିଲା, ଯିଏ ଜମିଦାରଙ୍କର ମଜୁରୀ ଲାଗେ, ସେଇଟା ଭାରି ପୁରଷ୍ଟିଆଟା, ତାକୁ ଗୋଟେ ରାବଣ ପାଟ ଦେଇଛନ୍ତି। ସିଏ ଯେତେବେଳେ ରାବଣ ହେଇ ଆସିଲା, ତା ଅଭିନୟ ଆରମ୍ଭ କଲା, ମୁଁ ତ୍ରିପୁରା ବିଜୟୀ ରାବଣ, ତିନିପୁରେ ନାହିଁ ମୋର କାହାକୁ ଭୟ। ଏଇ ତ କହିଦେଇ ଅନେଇଲା ବେଳକୁ ଜମିଦାର ବସି ନାଟକ ଦେଖୁଛନ୍ତି। ଆଉ କହିଲା, କଣ କଲି ମୁଁ? ମୁଁ ତ କହିଲି ତିନିପୁରେ ମୋର ଭୟ ନାହିଁ, କାଲି ତ ଜମିଦାର ଆଉ କାମକୁ ଡାକିବେନି। କହିଲା, ନା ନା, ଭୁଲ ହେଇଗଲା। ଯଦି ମୁଁ ତିନିପୁରେ କାହାକୁ ଡରେ, ଆମ ଜମିଦାରଙ୍କୁ ଡରେ। କହିଲେ, ଚଣ୍ଡାଳ କଣ କଲୁ ରେ? ଆରେ ରାବଣ ପାଠ କରିଛୁ, ଜମିଦାରଙ୍କୁ ତୁ କାହିଁକି ଡରିବୁ? ସେମିତି ଜୀବନରେ ମଣିଷ ଯେତେବେଳେ ଅଭିନୟ ଭୁଲ ହେଇଯିବ, ସବୁ ଭୁଲ ହେଇଯିବ। ପ୍ରଭୁ ଚିନ୍ତା କଲେ, ସେ ବାପା, ମୁଁ ତ ପୁଅ। ଆଚ୍ଛା, ମୋ ବାପା ଯଦି ମୋ ପାଦ ତଳେ ଶୋଇବ, ଅସୁବିଧା ହେଇଯିବ। ବାଧ୍ୟ ହେଲେ ରୂପ ଦେଖିବାକୁ ଗଲେ, ବାପା ଉଠ ଉଠ ବୋଲି ଦେଖିଲା ବେଳକୁ ଚତୁର୍ଦ୍ଧା ମୂର୍ତ୍ତି। କହିଲେ, ବାহ, ଏଡ଼ା ସୁନ୍ଦର କମନୀୟ ଲାବଣ୍ୟ ଠାଣି ପ୍ରଭୁ ଆପଣ ଆସିଛନ୍ତି। ବାସ୍ତବିକ ତୁ କଥା ଦେଇଛୁ, ଆଜି କଥା ରଖିଛୁ, ନହେଲେ ଧରାଧାମରେ ଧର୍ମ ରହିବନି। ବସୁଦେବ ଦେଖୁଛନ୍ତି ପ୍ରଭୁଙ୍କର ରୂପ। କବି ହେଲେ ଜୟଦେବ, ଗୀତ ଗୋବିନ୍ଦ, ଗୋଟାଏ ପଦ ଲଳିତ କାମୋଦି ପଦେ। ପ୍ରାଚୀନ ସ୍ୱର, ପ୍ରାଚୀନ ପରମ୍ପରା, ପ୍ରାଚୀନ ଐତିହ୍ୟ ପାଲା ଛାଡ଼ିଲେ ପ୍ରାଚୀନତା ଆପେ ହଜିଯିବ। ଆଜି ଯୋଉଥିପାଇଁ ଆମେ ଅସ୍ମିତା ଅସ୍ମିତା ହେଇ ପାଗଳ ହଉଛେ, ଅସ୍ମିତା କଣ ନେତା ବଞ୍ଚେଇବେ ନା ମନ୍ତ୍ରୀ ବଞ୍ଚେଇବେ? ଅସ୍ମିତା ଏ ଓଡ଼ିଶା ମାଟିରେ ରହିବନି। ଯଦି ନଥାନ୍ତେ ଭଞ୍ଜ, ରାଧାନାଥ, ଯଦୁମଣି, ଅସ୍ମିତା କୁଆଡୁ ଯାଆନ୍ତାଣି। ନଥାନ୍ତେ ବ୍ୟାସକବି ଫକୀରମୋହନ, ନଥାନ୍ତେ ଆପଣମାନଙ୍କର ରାଧାନାଥ, ନଥାନ୍ତେ ଆପଣମାନଙ୍କର ମଧୁବାବୁ, ଏ ଓଡ଼ିଆ ଅସ୍ମିତା ହଜି ଯାଆନ୍ତାଣି। ଓଡ଼ିଆ ଅସ୍ମିତାକୁ ସେ ବଞ୍ଚେଇ ଦେଇ ଯାଇଛନ୍ତି। ଆମେ ମୂଳରେ ପାଣି ଟିକେ ଦେବାକୁ ଆମକୁ ବେଳ ନାହିଁ। କାହିଁକି ଏ କଥା କହୁଛି? ଆମେ ସମସ୍ତେ ପାଗଳ, କିନ୍ତୁ ଅସ୍ମିତାକୁ ସିଏ ବଞ୍ଚେଇଛି। ପଞ୍ଚମ ଶ୍ରେଣୀ ଯୋଗ୍ୟତା, ନେହେରା ଲେଖିଲେ ବହି, ସିଏ ହେଲା MA course. ଆଜିର MA ପିଲାକୁ ଯଦି କହିବ ଗୀତ ପଦେ ଲେଖେ, ସିଏ ଲେଖିବ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ନହେଲେ ନଈ ପାଣି ଖଲ ଖଲ, କୋଉ ବାଡ଼ି ଖିଆ ନେଇଗଲା ନଡ଼ିଆ ତେଲ, ଆଉ କଣଟେ ଲେଖିବ? କାହିଁକି ଏ କଥା କହୁଛି? ପ୍ରାଚୀନତା ହଜିଗଲେ ଓଡ଼ିଆ ଅସ୍ମିତା ଆପେ ହଜିଯିବ। ଆଉ ପ୍ରାଚୀନତା ଯେ ପର୍ଯ୍ୟନ୍ତ ବଞ୍ଚିଛି, ସେ ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ବଞ୍ଚିଛି। ନହେଲେ ଆମେ ଖୋଜିଲେ ମଧ୍ୟ ମୃଗ ନାଭି କସ୍ତୁରୀ, ନାଭିରେ ଥାଇ ମଧ୍ୟ ମୃଗର, ସିଏ ଯେମିତି ଜଙ୍ଗଲ ଯାକ ଦୌଡୁଛି କୋଉଠି ଅଛି ବାସ୍ନା, ଆମେ ସେମିତି ହଜାରେ ବୁଲିଲେ ମଧ୍ୟ ଲାଭ କିଛି ନାହିଁ। କହିଲେ ଜଳଦା ପଟଳ ଚଳ ଏଇ ହିନ୍ଦୁ ବିନିନ୍ଦକ ଚନ୍ଦନ ତିଳକ। ସର୍ବକାରଣ କାରଣକର୍ତ୍ତା ପ୍ରଭୁ। ସେଦିନ ବନ୍ଦିଶାଳା ଭିତରୁ ବାପା କହୁଛି, ପ୍ରଭୁ ଆଉ ଦୁଃଖ ରହିବନି, ହାତ ପାଦ ଆପେ ଫିଟିଯିବ। କାହିଁକି ନା ତମେ ବ୍ରହ୍ମାଣ୍ଡ ନାଥ ପ୍ରଭୁ, ବିଶ୍ୱର ମାଲିକ, ଏ ହାତ ପାଦ କାହିଁ ବନ୍ଧା ହବ? ମୁଁ ତ ତୋ ବାପା। ନା ବାପା, ମୁଁ ହାତ ପାଦ ଫିଟେଇବାକୁ ଆସିନି।
ନିଜ ରକ୍ଷଣ ଅସମ୍ଭବ, ସେ କାହୁଁ ପରକୁ ରଖିବ? ମୁଁ ତ ମତେ ରଖିପାରୁନି, ତତେ କେତେବେଳେ ରଖିବି? ଯୋଉଠି ନିଜେ ବଞ୍ଚିବନି ସେତେବେଳେ ଅନ୍ୟକୁ କିଏ କେତେବେଳେ ବଞ୍ଚେଇବ? ମାନେ ନା ଏବେ ବି ସମୟ ଅଛି, ବାପା ମତେ ଏଠୁ ନେଇ ନନ୍ଦ ମନ୍ଦିରେ କନ୍ୟାଟେ ଜନ୍ମ ହେଇଛି, ମତେ ଥୋଇଦବ, କନ୍ୟାଟା ଧରି ପଳେଇ ଆସିବ। ଦେଖନ୍ତୁ, ଯେଠି ବସୁଦେବ ଚିନ୍ତା କରୁଛନ୍ତି, ମତେ ଅସତ୍ୟବାଦୀ କଣ ପ୍ରଭୁ କରିଦବ? ମୁଁ ତ ସତ୍ୟ କରିଛି, ତତେ ଜନ୍ମ ହେଲା ମାତ୍ରେ ନବଜାତ ଶିଶୁ ତା ଗର୍ଭ ତା କୋଳରେ ଦେବି, କିନ୍ତୁ ଏ ଭୁଲ କେମିତି କରିବି? ନା ନାଇଁ ବାପା, ଯୋଉଠି ଜଗତରେ ଧର୍ମ ବଞ୍ଚିବ, ମିଛ କହିଲେ ଭୁଲ କିଛି ନାହିଁ। ଧର୍ମ ରକ୍ଷା କରିବା ପାଇଁ ଏ ସମାଜରେ ମଣିଷ ଭୁଲ କଲେ ବି କିଛି ଅସୁବିଧା ନାହିଁ, ଆପଣ ମତେ ନେଇଯାଆନ୍ତୁ। ସେଦିନ ନନ୍ଦ ମନ୍ଦିରେ ପୁଅକୁ ଥୋଇ କନ୍ୟାଟାକୁ ପାଲଟେଇ ଆଣିଛନ୍ତି। ସେଦିନ ମହାପ୍ରଭୁଙ୍କର ଲୀଳା କଂସ ଜାଣିଛି। ଇଏ ସେ ପୁଣି ଦର୍ପଣୀ ଶିଳାରେ ବାଡ଼େଇଲା ବେଳେ ବିଜୁଳି କନ୍ୟା ହାତରୁ ଉଛୁଳିଗଲା। କହୁଛି ତତେ ଯିଏ ମାରିବ ଗୋପରେ ବଢୁଛି। ଅଘା, ବକା, ସକଟା, ଧେନୁକା, ତୃଣା ସମସ୍ତଙ୍କୁ ଯିଏ ମାରିଛି, ଆଉ ଇଏ କାଳିଅ ତା ପାଇଁ କେତେ? ତେଣୁ ବାଲ୍ୟ କାଳରେ କୌତୁକ ବଶ କହି କହିଲେ ସର୍ପ ତା ଭିତରେ ଶ୍ରେଷ୍ଠତ୍ୱ ଅର୍ଜନ କରିଛି ଯୋଉ କାଳିଅ, ତାକୁ ବାଲ୍ୟ ଅବସ୍ଥାରେ ମର୍ଦ୍ଦନ କରିଥିଲେ ଯିଏ, ସେଇ ମହାପ୍ରଭୁ ଭଗବାନ ବାସୁଦେବ କୃଷ୍ଣ। ଜହ ଆକର କହିଲେ ସମୁଦ୍ର, ତା ଅଧିପତି ବରୁଣ, ଜ ପଦରେ ଜାତ ମା ଲକ୍ଷ୍ମୀ ଯାହାଙ୍କ ନିକଟରେ ଶୋଭା ପାଆନ୍ତି, ସେଇ ପ୍ରଭୁ ନାରାୟଣ। ସେତିକି ନୁହଁ, ଗଜାର୍ତ୍ତି ହନ୍ତା, ଗଜର ଆର୍ତ୍ତକୁ ଯିଏ ହରଣ କରିଥିଲେ ସେଇ ପ୍ରଭୁ ନାରାୟଣ। ନିତ୍ୟାନିରୁଦ୍ଧ ସୁଖଦାତା, ନିତ୍ୟ ଅନିରୁଦ୍ଧକୁ କୋଳରେ ବସେଇ ସୁଖଦାତା ଅଟନ୍ତି ଯୋଉ ଭଗବାନ ବାସୁଦେବ ପ୍ରଭୁ କୃଷ୍ଣ। ସେତିକି ନୁହଁ, କ ରାଟ କର ତୁ ସବରାହିତ ନାଶ ମାସୁ, କ ଦ୍ୱାରକା ରାଟ ରାଜା, ଦ୍ୱାରକାର ସାର୍ବଭୌମ ଭଗବାନ ବାସୁଦେବ ଆଜି ଏ ଅନ୍ତିମ ରଜନୀର ପ୍ରଥମ ପର୍ଯ୍ୟାୟରେ ଏ ସଭାରେ ବିରାଜନା କରି ଶ୍ରୋତାବକ୍ତା ମାନଙ୍କର ଆବାଳ ବୃଦ୍ଧ ବନିତା ମାତୃସ୍ଥାନୀୟ ମା ମାଉସୀ ସମଧର୍ମୀ ସମମର୍ମୀ ଯୁବବନ୍ଧୁ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର, ଗ୍ରାମର, ଦେଶର, ବିଶ୍ୱର ଏ ମଞ୍ଚର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଜୟ ମହାପ୍ରଭୁ ବାସୁଦେବ ଭଗବାନ କୃଷ୍ଣ ପ୍ରଭୁ ସତ୍ୟନାରାୟଣ। ସର୍ବେ ବୋଲ ଆନନ୍ଦ କବା।